ଦେବଗଡ଼ ଜିଲ୍ଲା କୃଷକ ସଂଘର୍ଷ ସଂଘ ପକ୍ଷରୁ ୫ ଦଫା ଦାବି ନେଇ ଚାଷୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସ୍ଥାନୀୟ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରୁ ଜିଲ୍ଲା କୃଷକ ସଂଘର୍ଷ ସଂଘର ସଭାପତି ସେମ୍ ହେମ୍ବ୍ରମଙ୍କ ନେତୃତ୍ୱରେ ବହୁ ଚାଷୀ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିଭିନ୍ନ ସ୍ଲୋଗାନ ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦୀର୍ଘ ଦିନରୁ ସରକାରୀ ଜମି ଦଖଲରେ ରଖି ଚାଷ କରୁଥିବା ଜମିର ପଟ୍ଟା ପ୍ରଦାନ, ଆଦିବାସୀ ଜଙ୍ଗଲ ଜମିର ଅଧିକାରୀ ଏବଂ ସ୍ଥାୟୀ ପଟ୍ଟା, ଭୂମିହୀନକୁ ବସୁନ୍ଧରା ଯୋଜନାରେ 4 ଡିସିମିଲ ଘରଡିହ ପ୍ରଦାନ, ଚାଷ ଜମିର କିସମ ପରିବର୍ତ୍ତନ ଏବଂ ରେଙ୍ଗାଳି ବାସଚ୍ୟୁତଙ୍କୁ ବକେୟା ଜମି ପ୍ରଦାନ ଏବଂ ଚିହ୍ନଟ କରିବା ପାଇଁ ଦାବି କରାଯାଇଛି। ସରକାରୀ ଯୋଜନାରୁ ଆଜି ବି ବହୁ ଚାଷୀ ବଞ୍ଚିତ ଅଛନ୍ତି। କିଛି ଚାଷୀଙ୍କୁ ଜମି ଦେବାରେ ଫେଲ୍ ମାରିଛନ୍ତି ସରକାର ବୋଲି ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ଅନ୍ୟପଟେ ଦୀର୍ଘ ବର୍ଷ ପରେ ବି ରେଙ୍ଗାଳି ବିସ୍ଥାପିତଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ କରିବାରେ ରାଜ୍ୟ ସରକାର ବିଫଳ ହୋଇଥିବା ବେଳେ ତୁରନ୍ତ ବିସ୍ଥାପିତମାନଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ କରିବା ସହିତ ଚାଷୀଙ୍କର ଏଭଳି ସମସ୍ୟା ବର୍ଷ ବର୍ଷ ଧରି ଲାଗି ରହିଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ତୁରନ୍ତ ଏହାର ସମାଧାନ କରିବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ଏନେଇ ଆଜି ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ୫ ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ସେମାନଙ୍କର ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଏଥିରେ ସଂଘର ସମ୍ପାଦକ ଗୁଣନିଧି ବେହେରା, ଦେବରାଜ ପ୍ରଧାନ, ଗିରିଧାରୀ ପ୍ରଧାନ, ସୁରେଶ ଚନ୍ଦ୍ର ସାହୁ, ଭୀମସେନ ପଟ୍ଟନାୟକ, କେଶବ ଚନ୍ଦ୍ର ପ୍ରଧାନ, ସୁନୀଲ ଦଳବେହେରା, ସୁଭାଷ ଚନ୍ଦ୍ର ଭୋଇ, ରେବତୀ ମୋହନ ପଟ୍ଟନାୟକ, ସୁଶାନ୍ତ ସ୍ୱାଇଁ, ସୁରେନ୍ଦ୍ର ସାହୁ, ରମେଶ ଚନ୍ଦ୍ର ପାତ୍ରଙ୍କ ସମେତ ବହୁ ଚାଷୀ ଉପସ୍ଥିତ ରହିଥିଲେ। ଦେବଗଡ଼ରୁ ଶିବାଶିଷଙ୍କ ଓଡ଼ିଶା ମୋବାଇଲ ଟିଭି।
ବସନ୍ତ କୁମାର ନାୟକ।
କ'ଣ ପାଇଁ ଆସିଛନ୍ତି?
ଆମର ଅନାବାଦୀ ଜମିର ମାନେ ଯେଉଁ ଆମେ ଦେଇ ଆସୁଥିଲୁ, ତାହା ରେକର୍ଡ ହେଇପାରିନି। ତେଣୁକରି ଦାବି କରାହେଇଛି, ଦାବି ଶୁଣୁନାହାନ୍ତି ପ୍ରଶାସନ। ତେଣୁକରି ଆନ୍ଦୋଳନ ପାଇଁ
ଏ ବିଷୟରେ କିଛି ଆଗରୁ ସରକାର ଜଣେଇଥିଲେ?
ଜଣାଇଥିଲୁ।
କେତେ ଥର ଜଣେଇଥିଲେ?
ଆଜି ୫ ଦଫା ଦାବି ନେଇ ଜିଲ୍ଲା କୃଷକ ସଂଘର୍ଷ ସଂଘ ପକ୍ଷରୁ ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ଓ ଦରଖାସ୍ତ ଦେବା ପାଇଁ ଆସିଛୁ। ଗତ ନଭେମ୍ବର 22 ତାରିଖରେ ଆମେ ଦାବିପତ୍ର ଓ ଦରଖାସ୍ତ ପ୍ରଦାନ କରିଥିଲୁ ଜିଲ୍ଲାପାଳଙ୍କୁ। ପ୍ରାୟ 40,000 ଦରଖାସ୍ତ ପଡ଼ିଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର ଦେବଗଡ଼ବାସୀଙ୍କର ଯାହା ଯାହା ସମସ୍ୟା ଅଛି, ଘରବାଡ଼ି ଅଛି, ଖତିଆନ ଦେବା କଥା ଭୁଲି ଯାଇଛନ୍ତି। ମୋ ସରକାର, 5T, ନୂଆ ଓ ଏସବୁ କ'ଣ କାମ କରୁଛି? ଯଦି କାମ କରୁଛି, ତାହେଲେ ଦେବଗଡ଼ ପରି ପଛୁଆ ଜିଲ୍ଲାରେ 40,000 ଦରଖାସ୍ତ କେମିତି ପଡ଼ିଲା? ସେଥିପାଇଁ ଏଇ ଦରଖାସ୍ତର ଖତିଆନ ନ ଦେଇଛନ୍ତି ସରକାର। ଯେଉଁ ପର୍ଯ୍ୟନ୍ତ ସେମାନେ ଆମକୁ ଅବହେଳା କରିବେ, ଏମିତି ହଜାର ହଜାର ଦେବଗଡ଼ବାସୀ, ଦେବଗଡ଼ ଚାଷୀ, ଦେବଗଡ଼ ଆଦିବାସୀ ସମସ୍ତେ ବାରମ୍ବାର ଘେରାଉ କରିବେ। ଆଉ ସରକାରକୁ ଆମେ ଚେତାବନୀ ଦେବା ପାଇଁ ଚାହୁଁଛୁ, ଜିଲ୍ଲା ପ୍ରଶାସନକୁ ଚେତାବନୀ ଦେବା ପାଇଁ ଚାହୁଁଛୁ, ସେମାନେ ହାଲକା ଭାବରେ କଥାକୁ ନିଅନ୍ତୁନି। ଦେବଗଡ଼ ଚାଷୀଙ୍କର ଯଦି କଥା ନ ଶୁଣିବେ, ତାହେଲେ ଦେବଗଡ଼ ପ୍ରଶାସନକୁ ଅଚଳ କରିଦିଆଯିବ। ଅଖ ଚକ ଦେବଗଡ଼ ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ ଅଚଳ କରିଦିଆଯିବ, ଯେତେ ପର୍ଯ୍ୟନ୍ତ ଦେବଗଡ଼ ଚାଷୀଙ୍କର ସମସ୍ୟା ସମାଧାନ ନ ହୋଇଛି।
କିସମ ପରିବର୍ତ୍ତନ କରାଯାଉ। ଆମର ଅଜାର ଅମଳରେ ଯୋଉ ଗୁଡ଼ା ଗୁଡ଼ା ଆକାରରେ ଥିଲା, ସେ ଗୁଡ଼ାକୁ କାଟିକିରି ଆଜି ଆମେ ଜମି ବନେଇ ଚାଲିଲେ।
ହଁ ସାର୍।
ପଟ୍ଟା ପ୍ରଦାନ ଆମର ଦାବି।